ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହି ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ତ କିଛି ଭିଡ଼ିଓ କରିନି ଆଉ ସୁଟ୍ କରିପାରିଲିନି, ବ୍ୟସ୍ତ ଥିଲି ବୋଲି କିଛି ଗୋଟେ କରିପାରିଲିନି। ଆଉ ତେଣୁକରି ମୁଁ ଭାବିଲି ଆଜି କିଛି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ଆଉ ସେଇଆ ଭାବିକି ମୁଁ ବସିଗଲି ଆପଣମାନଙ୍କ ସହିତ କିଛି କଥା କହିବା, ମାନେ ସେୟାର କରିବା ପାଇଁ। ଆଉ ଏମିତି ମୁଁ କିଛି କଥା କହିବି ଯେଉଁଟା ଚିନ୍ତା କରିବାର କଥା, ହୃଦୟର କଥା, ମାନେ ଭାବିବାର କଥା, ଏମିତି କଥା ମୁଁ କହିବି କେବଳ ବାପା ମାଆଙ୍କ ବିଷୟରେ, ବାପା ମାଆଙ୍କ ବିଷୟରେ ଆଉ ମା ଆଉ ଜଣେ ପୁଅ ବିଷୟରେ ମୁଁ କହିବି। ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ। ଆପଣଙ୍କ ଭଲ ପାଇବା, ସପୋର୍ଟ କଲେ ମୁଁ ଆଗକୁ ହିଁ ଯାଇପାରିବି। ତ ସେଥିରୁ କେବେ ଊଣା କରିବେନି। ଯଦି ଭଲ ଲାଗୁଥାଏ ତ ଲାଇକ୍ଟେ ନିଶ୍ଚିନ୍ତ କରିବେ, ଯାହା ବି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଯେଉଁ ପୋଷ୍ଟ କରୁଛି ଆପଣମାନେ ପସନ୍ଦ କରୁଛନ୍ତି। ତ ସାଙ୍ଗମାନେ, ଚାଲ କଥା ଉପରକୁ ଯିବା। ତ ସାଙ୍ଗମାନେ, ଗୋଟେ ଗାଁରେ ଗୋଟେ ମା ଆଉ ପୁଅ, ବାପା ତିନି ଜଣ ରହୁଥିଲେ। 6-7 ବର୍ଷର ପୁଅଟିଏ। ତ ତାଙ୍କ ମା ଯେତେବେଳେ ତାଙ୍କୁ ତେଲ ଲଗାଇ ଦିଅନ୍ତି, ଗାଧେଇ ଦିଅନ୍ତି, ଖୋଇ ଦିଅନ୍ତି, ରାତିରେ ଉଠିଲେ ପାଣି ପିଇବା ପାଇଁ ଯେତେବେଳେ ପାଣି ମାଗନ୍ତି, ପାଣି ଦିଅନ୍ତି। ବହୁତ ଯେତେବେଳେ ସବୁ ଟିକେ ଟିକେ କାମ ଗୁଡ଼ାକ ମା କରୁଥିଲେ, ପୁଅର ସବୁ କାମ ଯେତେବେଳେ କରୁଥିଲେ, ସେତେବେଳେ ପୁଅଟି ସବୁବେଳେ ଦେଖେ ଆଉ ଭାବେ, କହେ, "ମା, ତୁମେ ଏତେ ମୋ ପାଇଁ କରୁଛ, ମୁଁ ବଡ଼ ହେଲେ ତୁମ ଋଣ ନିଶ୍ଚିନ୍ତ ସୁଝିଦେବି।" ତ ମା ହସି ଦିଅନ୍ତି, କହିଲେ, "ଠିକ୍ ଅଛି," ଏଇଆ କହିକି ହସି ଦିଅନ୍ତି। ତ ଧୀରେ ଧୀରେ ପୁଅଟି ବଡ଼ ହେଲା। ବଡ଼ ହବୁ ବଡ଼, ବର୍ଷକୁ ବର୍ଷ ବିତିଗଲା। ବର୍ଷ ବର୍ଷକୁ ଗଲା ପରେ ବଡ଼ ହେଲା, 20-22 ବର୍ଷର ପିଲାଟି ହେଇଗଲା। ତାପରେ ସେ ପର୍ଯ୍ୟନ୍ତ ସେ କହି ଚାଲିଥାଏ, "ମା, ମୁଁ ବଡ଼ ହେଲେ ତୁମ ଋଣ ସୁଝିଦେବି।" ତ ମା ଦିନେ କହିଲେ, ପୁଅକୁ ଡାକିକି କହିଲେ କି, "ବାବାରେ, ଆଜି ମୋ ପାଖରେ ଟିକେ ଶୋଇବୁ ନା?" ପୁଅଟି ହସି ଦେଇ କହିଲା, ମା, ଖୁସିରେ କହିଲା, "ମା, ହଁ, ମୁଁ ଆଜି ତୁମ ପାଖରେ ଶୋଇବି।" ଯେହେତୁ ବଡ଼ ପୁଅ ହେଇଯାଇଛି, ମା ପାଖରେ ତ ମା ଟିକେ ଦୂରେଇକି ଶୋଇବ ନା। ତ ଖୁସିରେ ଖୁସିରେ କହିଲା, "ମା, ହଁ, ମୁଁ ତୁମ ପାଖରେ ଶୋଇବି।" ତାପରେ ଖାଇ ପିଇକି ଶୋଇଲେ। ଶୋଇଲା ପରେ କିଛି ସମୟ ଗଲା ପରେ ନିଦ ହେଇଯାଇଛି ଜୋରେ। ସେଠୁ ମା ଡାକ ପକେଇଲେ, "ପୁଅରେ, ମୋତେ ତଣ୍ଟି ଶୁଖିଗଲାଣି, ଟିକେ ଶୋଷ ହେଲାଣି, ଟିକେ ପାଣି ଆଣିକି ଦେବୁ।" ପୁଅଟି କିଛି ନ ଭାବି ଯାଇକି ଉଠିକି ପାଣି ଗ୍ଲାସ୍ ଆଣିକି ମାଆଙ୍କୁ ଦେଲେ। ମା ପାଣି ପିଇକି ପୁଣି ଶୋଇପଡ଼ିଲେ। ପୁଣି କିଛି ସମୟ ଶୋଇଲା ପରେ, କିଛି ସମୟ ଗଲା ପରେ ପୁଣି ମା ଡାକିଲେ, "ଏରେ ବାବା, ମୋତେ ଶୀତ ଲାଗୁଛି, ଗୋଟେ ଚାଦର ଦେଲୁ।" ପୁଣି ଥରେ ପୁଅଟି ଆଣିକି, ସେତେବେଳକୁ ତା ମନରେ ଚିଡ଼ଚିଡ଼ା ଭାବ ଆସିଯାଇଥିଲା ପୁଅଟିର। ତାପରେ ଆସି ହଁ ସେମିତି କଷ୍ଟରେ ଆଣିକି ଦେଲା। ମା ଘୋଡ଼େଇ ହେଇକି ପୁଣି କିଛି ସମୟ ଶୋଇପଡ଼ିଲେ। ତାପରେ ପୁଣି କିଛି ସମୟ ଗଲା ପରେ ମା କହିଲେ, "ବାବାରେ, ମୁଁ ଟିକେ ପଦାକୁ ଯିବି, ମୋତେ ଜୋରରେ ପରିସ୍ରା ଦେଖେଇଲାଣି।" ତ ପୁଣି ଥରେ ପୁଅଟି ସେତେବେଳୁ ବହୁତ ଜୋର ରାଗିଗଲା। କହିଲା, "ମା, ତୁ ଟିକେ ମୋତେ ଟିକେ ଶାନ୍ତିରେ ଶୋଇବା ପାଇଁ ଦେବୁନି? ରାତି ସାରା ମୋତେ ଟିକେ ଶାନ୍ତିରେ ଦେଉନୁ, ଏଟା ଦେ, ସେଟା ଦେ, ସେଟା ଦେ, ତ ତୁ କ'ଣ ମୋତେ ଟିକେ ଶାନ୍ତିରେ ଶୋଇବା ପାଇଁ ଦେବୁନି? ଏତେ ଥର କ'ଣ ତୋତେ ମୋତେ ଡାକୁଛୁ କହିଲୁ? ତୁ ନିଜେ ଯାଇପାରୁନୁ?" ମା ସେଠୁ ହସି ଦେଇ କହିଲେ ଯେ, "ବାପା, ତୁ ପରା ମୋ ଋଣ ସୁଝିବା ପାଇଁ କହୁଥିଲୁ। ମୁଁ ତ ଏଇସବୁ ଜିନିଷ ତୋ ତୋ ତୁ ଯେତେବେଳେ ଛୋଟରୁ ବଡ଼ ହେଲୁ, ମୁଁ ତ ଏଇସବୁ ଜିନିଷ ତୋ ପାଇଁ କରୁଥିଲି। ରାତିରେ କେତେ ଥର ତୁ ପାଣି ପିଇବା ପାଇଁ ଉଠୁ, କେତେ ଥର ପରିସ୍ରା ଉଠୁ, କେତେ ସମୟ ଲୁଗାରେ କନ୍ଥାରେ ଶୀତ ଦିନ ହୋଇଥାଏ, ଯାହା ପରିସ୍ରା କରୁ ମୁଁ ପାଲଟେ କେତେ। ତୁ ବା ମୋ ଋଣ ସୁଝିବା ପାଇଁ କହୁଥିଲୁ, ତୁ ଆଜି ଏତିକି ଟିକେ ଭାଙ୍ଗି ପଡ଼ିଲୁ, ଡରିଗଲୁ, ଚିଡ଼ଚିଡ଼ା ହେଇଗଲୁ।" ତ ପୁଅଟି ବୁଝିଗଲେ। କହିଲେ, ମା, କାନ୍ଦି ପକେଇ କୁଣ୍ଢେଇ ପକେଇଲେ। କହିଲେ, "ମା, ସତରେ ମୁଁ ତୁମ ଋଣ କେବେ ସୁଝିପାରିବିନି।" ସାଙ୍ଗମାନେ, ଏମିତି କେହି ନାହାନ୍ତି ବାପା ମାଆଙ୍କ ଋଣ ସୁଝିପାରିବା। ମା କହିଲେ, "ମୋର ଋଣ ସୁଝିବା କିଛି ବି ଦରକାର ନାହିଁ, କେବଳ ମୋତେ ଟିକେ ଭଲ ପା, ସମ୍ମାନ ଦେ ଆଉ ମଲା ପରେ ମୋ ମୁହଁରେ ଟିକେ ନିଆଁ ଦେ, ବାସ୍ ଏତିକି ମୋ ଋଣ ସୁଝିଦେବୁ।" ତ ସାଙ୍ଗମାନେ, ଯେଉଁମାନେ ବି ବାପା ମା, ଆମେ କେବେ ବାପା ମାଆଙ୍କ ଋଣ ସୁଝିପାରିବାନି, କେବଳ ଖାଲି ଟିକେ ତାଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। କେବେ ବାପା ମା ଚାହାନ୍ତିନି ମୋତେ ଗାଡ଼ି ଘୋଡ଼ା, ଭଲ ଶାଢ଼ୀ ଗହଣାରେ ପୋତି ପକାନ୍ତୁ ବୋଲି, ସୁଖରେ ରଖନ୍ତୁ ବୋଲି। ସବୁବେଳେ ସବୁ ବାପା ମା ଚାହାନ୍ତି ଆମ ପିଲାମାନେ କେମିତି ମାନେ ଛୋଟରୁ ଯେ ମାନେ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ଦେହରେ ସବୁବେଳେ ଚିନ୍ତା କରିଥାନ୍ତି ନା ଆମ ପିଲାମାନେ ଭଲରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ଭଲ ଭଲ ଚାକିରି କରନ୍ତୁ, ଭଲ ନାଁ ବାହାରେ ନାଁ କରନ୍ତୁ, ସମ୍ମାନ ପାଆନ୍ତୁ। ଆଉ ଏମିତି ସବୁବେଳେ ଚିନ୍ତା କରନ୍ତି ବାପା ମା ମାନେ। ତ ସେଇ ବାପା ମାଆଙ୍କ ପାଇଁ ଆମେ କେବେ କ'ଣ ଋଣ ସୁଝିପାରିବା? ଯାହା ଚିନ୍ତାଧାରା ଏତେ ବଡ଼, ଯାହା ହୃଦୟ ଏତେ ବଡ଼, ଯିଏ ମାନେ ଦେବତା, ମାନେ ଭଗବାନଠୁ ବି ବଡ଼, ସେଇ ବାପା ମା ଆମେ ଋଣ କେବେ ସୁଝିପାରିବା? କେବଳ ତାଙ୍କୁ ଟିକେ ସମ୍ମାନ, ସ୍ନେହ, ଭଲ ପାଇବା, ବାସ୍ ଖୁସିରେ ରଖିବା। ତ ସାଙ୍ଗମାନେ, ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ।
କିଏ ବା ସହିବ?
ମା ପରି, ମା ପରି, ମା ପରି କିଏ ମା ପରି, ମା ପରି, ମା ପରି କିଏ ଯଶୋଦାର ସ୍ନେହ ବସୁଧାରୁ ସବୁ ଥିବ, ଦୁଃଖରେ ଆମ ହାତରିବ, ବିପଦରେ ସାହା ହବ। ଲହୁ ମୂଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ମା ପରି, ମା ପରି, ମା ପରି କିଏ? ଯୋଉ ମା ମାନେ ଅଛନ୍ତି, ସେଇ ମା ମାନଙ୍କୁ ପ୍ରଣାମ କରୁଛି। ମୁଁ ଭାଇମାନଙ୍କୁ କହିବି, ସେଇ ମା ମାନଙ୍କ ଟିକେ ଉପରେ ଟିକେ ହାତ ଉଠେଇବ। ମା ମାନଙ୍କ ପାଇଁ ଜୋରଦାର କରତାଳି। ଆଖିରେ ମଣିଷ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସୁଖ ସୁଖ, ପଣତରେ ପୋଛିଯିବ ଦୁଃଖ। ଜିତିଲେ ଖୋଜିଦବ, ଭାଙ୍ଗିଲେ ଗଢ଼ିଦବ, ଗଢ଼ି ଗଢ଼ି ସବୁ ଫିରିବ, ଧୂଳି ଝାଡ଼ି ସବୁ ଫିରିବ। ପଣତରେ ଲୁହ ପୋଛି ଓଠେ ମା ପରି, ମା ପରି।